Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଆଜି ହେଲା ପଣା ସଂକ୍ରାନ୍ତି, ଆମର ଓଡ଼ିଆର ନବବର୍ଷ। ତ ଏଇଠି ଆମର ଗାଁରେ ଯେଉଁ ହନୁମାନ ମନ୍ଦିର ଅଛି, ଆଜି ଏଇଠି ପୂଜା ହେବ। ତ ପଣା ସଂକ୍ରାନ୍ତିରେ ଦେଖନ୍ତୁ, ଏଇଠି ଗୋଟେ ବ୍ୟାନର ବି ମରାଯାଇଛି, ହନୁମାନ ଜୟନ୍ତୀ, ବାର୍ଷିକ ହନୁମାନ ଜୟନ୍ତୀ। ତ ଏଇଠି ପୂଜା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆମେ କେମିତି କ'ଣ ପୂଜା କଲୁ, କେମିତି କଳସ ଯାତ୍ରା କଲୁ। ତ ଦେଖିନିଅନ୍ତୁ, ଏଇଟା ମୁଁ ସକାଳୁ ସକାଳୁ ଭିଡ଼ିଓ ଟିକେ କରୁଥିଲି। ତାପରେ ଯେହେତୁ ପୂଜା ଥିଲା, ଟିକେ ବ୍ୟସ୍ତରେ ଆଉ କରି ହେଇନଥିଲା। ତ ଅଳ୍ପ କିଛି ମୁଁ ଭିଡ଼ିଓ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିରରୁ ଧ୍ୱଜା ଉଡ଼ାଗଲା। ତାପରେ ଏଠି ଆମର ଅନ୍ନ ମାନେ ଭୋଗ ଯେଉଁ ହେଉଛି, ତ ଖିଚୁଡ଼ି, କ୍ଷୀରି, ପାଏସ ଏମିତି ସବୁ ତିଆରି ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପକେଇ ପାରିବୁନି କିଛି ଜିରା ଫିରା, ନିଆଁ ଲଗିଯିବ। ହଁ, ଯୋଉ କଥା କହିବନି ସେଇଟା।
ହଁ, ସେଟା ହବ ନା ହେବ।
ପାସ ତେଲ ଖାଲି ପକେଇକି ଗରମ କରି ପକେଇଦବ। ୟା ଯାହା ଗୋଟେ ଖାଇକିରି ପାଣି ଦିଅ।
ଉପମା।
ଆଗ ପଛ କଲେ ସିନା ୟୁଟ୍ୟୁବରେ ଛାଡ଼ିଦେବ। ହଁ, ଏଇଟା ଦିଟା ଠାକୁରାଣୀ କରିବ। ହଁ, କଥା।
ବାଲିକେ ନମାଲି ଏତକ ମା ଦୁର୍ଗାଇ ସ୍ୱାହା ମା ଦୁର୍ଗାଇ। ଓମ୍ ପଞ୍ଚନଦ୍ୟ ସରସ୍ୱତୀ ମପିତୁ ମା ସରସ୍ୱତୀ ଦେବୀ ସ୍ୱାହା ସରସ୍ୱତୀ ଦେବୀ। ତ୍ର୍ୟମ୍ବକଂ ଯାମ ହେ ସୌମ୍ୟ କାର୍ତ୍ତିକେଶ୍ୱରାୟ ସ୍ୱାହା କାର୍ତ୍ତିକେଶ୍ୱରାୟ। ଯଦ୍।